ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପଞ୍ଚସଖାମାନଙ୍କର ପୀଠ ପରିଭ୍ରମଣ ଆମର ଜାରି ରହିଛି। ଗୋଟିଏ ପରେ ଗୋଟିଏ ପଞ୍ଚସଖାମାନଙ୍କର ପୀଠ ଅଲରେଡ଼ି ଆମେ କଭର କରିସାରିଛୁ। ଶେଷରେ ବାକି ଥିଲା ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ଶିଶୁ ଅନନ୍ତଙ୍କ ପୀଠ। ତେବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଶିଶୁ ଅନନ୍ତଙ୍କ ଗାଦିରେ। ଏଇଟା ହେଉଛି ଖୋର୍ଦ୍ଧାର ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଲିପାଟଣା ଗାଁର ଶିଶୁ ଅନନ୍ତ ଗାଦି। କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବରପ୍ରିୟ କାହ୍ନା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆମେ ଯେଉଁ ପୀଠରେ ପହଞ୍ଚି ଯାଇଛେ, ଏଇଟା ହେଉଛି ଶିଶୁ ଅନନ୍ତଙ୍କ ଗାଦି। କ'ଣ ରହିଛି ପୀଠର ମାହାତ୍ମ୍ୟ?
ଆମର ପଞ୍ଚସଖା ଅଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ।
ହୁଁ ହୁଁ
ଇଏ ହେଲେ ପଞ୍ଚସଖା। ତା ଭିତରୁ ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆମେ ଯେଉଁ ଏ ପୀଠରେ ବସିଛେ, ଇଏ କୁଶଭଦ୍ରା ତଟ ପୀଠ। ଏ ପୀଠରେ ମହାପୁରୁଷ ଶିଶୁ ଅନନ୍ତ ସୂର୍ଯ୍ୟ ଏକାକ୍ଷର ମନ୍ତ୍ରର ସିଦ୍ଧି ଅଧିକାରୀ ଥିଲେ ଏବଂ ଗାରକଟା ଯନ୍ତ୍ର ଜାଣିଥିଲେ।
ଆଚ୍ଛା
ସେ ଗାରକଟା ଯନ୍ତ୍ର ଭିତରେ ସେ ଲେଖିଛନ୍ତି 386 ଗ୍ରନ୍ଥ କେବଳ ଗାରକଟା ଯନ୍ତ୍ର ବିଷୟରେ।
ଆଚ୍ଛା।
ସେଇ ମହାପୁରୁଷ 1486 ଜାଗରରେ ତାଙ୍କର ଜନ୍ମ ହୋଇଥିଲା।
ହୁଁ
ପିତାଙ୍କ ନାମ ହେଉଛି କପିଳ ମହାନ୍ତି ଏବଂ ମାତାଙ୍କ ନାମ ହେଉଛି ଗୌରୀ ଦେବୀ।
ହୁଁ ଆଚ୍ଛା
ତାଙ୍କର ଜନ୍ମସ୍ଥାନ ଏଇ ନିକଟରେ ଏବଂ ସେ ତିରୋଧାନ ହୋଇଥିଲେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ।
ଆଚ୍ଛା
ସେଇ ମହାପୁରୁଷ ଅନେକ ଗ୍ରନ୍ଥ ରଚନା କରିଛନ୍ତି। କହିଲେ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ତେଣୁ ଗାରକଟା ଯନ୍ତ୍ରକୁ ମହାପୁରୁଷ ଶିଶୁ ଅନନ୍ତ ଜାଣିଥିଲେ। ଆମର ଯେମିତି ମେନ୍ସୁରେସନରେ ଆମେ ଯେଉଁ ଜ୍ୟାମିତିକ ପାଠ ପଢ଼ୁଛେ, ଏବେ ତ ଟାଇପ୍ ଆଉ ଷ୍ଟେନୋ ନାହିଁ, ସବୁ ମାନୁଆଲ ହେଇଗଲା, ଯେଉଁ କମ୍ପ୍ୟୁଟର ହେଇଗଲା। ଆଗେ ଯେଉଁମାନେ ଟାଇପ୍ କରୁଥିବେ, ଟାଇପ୍ ଯେଉଁମାନେ ମାରିବେ, ସିଏ ହେଉଛି ଷ୍ଟେନୋଗ୍ରାଫର ପାଠଟା ହେଉଛି ଗାରକଟା।
ଆଚ୍ଛା। ଆଧୁନିକ ଯୁଗରେ ସେଇଟା ଆପଣ କହୁଛନ୍ତି ଷ୍ଟେନୋ, ପୁରାତନ ଯୁଗରେ ସେଇଟା ଥିଲା ଗାରକଟା।
ଷ୍ଟେନୋଟା ଆପଣ ଦେଖିବେ ଆଜ୍ଞା, ଗାରକଟା
ଯେଉଁ ଗାରକଟା ଯନ୍ତ୍ର ଆପଣ କହିଲେ ଯେ କି 346 ଗ୍ରନ୍ଥ ଲେଖିଛନ୍ତି, ଏ ଗାରକଟା ଯନ୍ତ୍ର ଆକ୍ଚୁଆଲି ବିଦ୍ୟାଟି କ'ଣ ଆକ୍ଚୁଆଲି?
ଆଜ୍ଞା। ଏ ଗାରକଟା ଯନ୍ତ୍ର ହେଉଛି ଅନ୍ତରୀକ୍ଷ ବିଦ୍ୟା ଆଜ୍ଞା।
ଅନ୍ତରକ୍ଷ ବିଦ୍ୟା। ହୁଁ
ଗୋଟେ ତ୍ରିଭୁଜକୁ ଆମେ କଲେ ତ୍ରିଭୁଜର ତିନିଟା କୋଣ ମିଶିକି ହେଉଛି 180 ଡିଗ୍ରୀ ଆମର ମେନ୍ସୁରେସନରେ 300।
ହୁଁ ହୁଁ 60 60 60। ହୁଁ
ସେଇଭଳି ସୂର୍ଯ୍ୟଙ୍କର ଗତିକି ଅବଧିକି ପରିମାଣ କରି ସେ ସୂର୍ଯ୍ୟ ଏକାକ୍ଷର ତତ୍ତ୍ୱକୁ ଲେଖିଥିଲେ।
ହୁଁ
ସୂର୍ଯ୍ୟ କେତେ ଅବଧିରେ ଗତି କରୁଛନ୍ତି, ଉତ୍ତର ମେରୁ କ'ଣ, ଦକ୍ଷିଣ ମେରୁ କ'ଣ, ତାର ନିର୍ଯାସ ସେ ଜାଣିଥିଲେ ଗାରକଟା ଯନ୍ତ୍ର ମାଧ୍ୟମରେ, ଅର୍ଥ ମନ୍ତ୍ର ସିଦ୍ଧି କରିଥିଲେ।
ଆଚ୍ଛା।
ସେଇ ମହାପୁରୁଷ ଶିଶୁ ଅନନ୍ତ ଇଏ କ୍ଷେତ୍ର ହେଉଛି ଉପାସନା ସ୍ଥଳୀ।
ହୁଁ
ଏବେ ତ ଆମର ଗଣତନ୍ତ୍ର ନିୟମ ଅନୁସାରେ ଯେଉଁ ସ୍ଥାନରେ ସବୁ ତୀର୍ଥ ସ୍ଥାନ ହେଉଛି ତାକୁ ସବୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉଛି।
ମାନ୍ୟତା ଦିଆହେଇଛି।
ଏଇଟା 300ତମ ପର୍ଯ୍ୟଟନ ସ୍ଥଳୀ ଆଜ୍ଞା।
ହଁ, ବାହାରେ ଲେଖା ବି ହେଇଥିଲା ଯେ କି ଆମର ଯେଉଁଟା ଟୁରିଜିମ୍ ମିନିଷ୍ଟ୍ରି ଅଛି ତାର ମାନ୍ୟତା ଅନୁସାରେ ଏଇଟା 300ତମ ପର୍ଯ୍ୟଟନ ସ୍ଥଳୀ।
କିନ୍ତୁ ଏଇ ପର୍ଯ୍ୟଟନ ସ୍ଥଳୀ ଇଏ ହେଉଛି, ଏଇ ପର୍ଯ୍ୟଟନ ସ୍ଥଳୀରେ ମହାପୁରୁଷଙ୍କର ସମାଧି। ଆପଣ ଏଠି ଯଦି ଦେଖୁଛନ୍ତି, ଏଇଟା ତାଙ୍କର ସମାଧି ଅଛି।
ଆଚ୍ଛା ଆଚ୍ଛା।
ଇଏ ତାଙ୍କର ସମାଧି, 500 ବର୍ଷର ସମାଧି।
ହୁଁ
ଏବଂ ଏ ଯେଉଁ ଦେଖୁଛନ୍ତି ଇଏ ସାହାଡ଼ା ଗଛ, ଏ ସାହାଡ଼ା ଗଛ ଶିଶୁ ଅନନ୍ତ ଦାନ୍ତ କାଠି ପୋତିଥିବାରୁ ଏ ଗଛ ଉଠିଛି ଆଜ୍ଞା।
ଏଇ ସାହାଡ଼ା ଗଛ ଏଇଟା ଗୋଟେ ଦାନ୍ତ କାଠି ପୋତା ହେଇଥିଲା।
ଇଏ 7ଟି ସାହାଡ଼ା ଗଛ ଅଛି ଆଜ୍ଞା।
ବର୍ତ୍ତମାନ ଏଇଟା ପାଖାପାଖି କେତେ ବର୍ଷର ବାବା?
ଇଏ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଛ ଆଜ୍ଞା।
ଏ ସାହାଡ଼ା ଗଛ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଗତ 2099ରେ ବାତ୍ୟା ହେଇଛି, ତା ପୂର୍ବରୁ ବନ୍ୟା ବି ହେଇଛି, କିଛି ହେଇନି ଏଇଟା।
ଏହି ବି କିଛି ହେଇନି ଆଜ୍ଞା, ନା କିଛି ହେଇନାହିଁ।
ଆଚ୍ଛା।
ତେଣୁକରି ଏ ଗଛ ରହିଛି। ଏ ଗଛର ମୂଳରେ ଏଠି ଅନେକ କଥା ଅଛି। ମହାପୁରୁଷ ଶିଶୁ ଅନନ୍ତଙ୍କର ଗୋଟେ ଅଛି ଚୁମ୍ବକ ମାଳିକା। ସେଇ ଚୁମ୍ବକ ମାଳିକାରେ ଅନେକ କଥା ସେ ଲେଖିଛନ୍ତି। 1,36,000 ଗ୍ରନ୍ଥ ଲେଖିଛନ୍ତି। ତା ଭିତରୁ ଚୁମ୍ବକ ମାଳିକା ଲେଖିଛନ୍ତି, ଅର୍ଥତ୍ରାଣୀ ଲେଖିଛନ୍ତି, ଟୀକା କୋଇଲି ଲେଖିଛନ୍ତି, ବାରଙ୍ଗ ବୋଲି ଲେଖିଛନ୍ତି, ହଂସ ଚଉତିଶା ଲେଖିଛନ୍ତି, ଆଉ ଆମର ବୋଲେ ହୁଁଟି ଗୀତ ଲେଖିଛନ୍ତି, ଢିଙ୍କି ଚଉତିଶା ଲେଖିଛନ୍ତି।
ହୁଁ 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 ଆଚ୍ଛା।
ଏମିତି 600 ଚଉତିଶା ଲେଖିଛନ୍ତି ମହାପୁରୁଷ। ମୁଁ ଗୋଟିଏ ଚଉତିଶା ଆଜି ପାଠ କରୁଛି ଆପଣଙ୍କ ଆଗରେ। ମହାପୁରୁଷ କହୁଛନ୍ତି, ଅନନ୍ତ କହନ୍ତି ଶୁଣ ବାରଙ୍ଗ, ତଥି ପରେ ନଦୀ ପଦ୍ମେ ଏକ, କୁଶଭଦ୍ରା ତଟେ ଆମ୍ଭ ନିବାସ, ସେଠାରେ ସହିଛି ସମାଧି ମାତ୍ର। ମହାପୁରୁଷ ଟୀକା କଲେ କହୁଛନ୍ତି, ଏଇ ଯେଉଁ ସମାଧି ନେଇଛନ୍ତି, ଇଏ ସମାଧିରେ ସେ ଅଛନ୍ତି ଆଜ୍ଞା।
ତ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ପୀଠର କ'ଣ ରହିଛି ମାହାତ୍ମ୍ୟ ଆଉ ଶିଶୁ ଅନନ୍ତଙ୍କ ନାଁ ଶିଶୁ ଅନନ୍ତ କାହିଁକି ହେଇଛି?
ଆଜ୍ଞା, ଶିଶୁ ଅନନ୍ତ ତାଙ୍କର ନାମ ପ୍ରଥମେ ଥିଲା ଅନନ୍ତ ଦାସ।
ଆଚ୍ଛା।
ସେଇ ଅନନ୍ତ ଦାସ ଯେତେବେଳେ ଚୈତନ୍ୟ ମହାପ୍ରଭୁ, ମୁଁ ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହେଁ, ଉତ୍କଳୀୟ ବୈଷ୍ଣବ ଆଉ ଗୌଡ଼ୀୟ ବୈଷ୍ଣବ ଭିତରେ ପାର୍ଥକ୍ୟ କ'ଣ, ଏଇଠି ନିର୍ଯାସଟା ରହିଛି।
ହୁଁ
ଶଙ୍କରାଚାର୍ଯ୍ୟଙ୍କର ମତ ଥିଲା ଜ୍ଞାନ, ଚୈତନ୍ୟଙ୍କ ମତ ଥିଲା ଭକ୍ତି।
ହୁଁ ଆଚ୍ଛା
ଜ୍ଞାନ ଆଉ ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି, ଏ ଦୁଇଟା ଯାକ ଥିଲା ପଞ୍ଚସଖାଙ୍କ ପାଖରେ।
ଆଚ୍ଛା।
ଜ୍ଞାନ ଜାଣିଥିଲେ, ଭକ୍ତି ମଧ୍ୟ ଜାଣିଥିଲେ।
ଭକ୍ତି ବି ଥିଲା। ହୁଁ
ଉତ୍କଳୀୟ ବୈଷ୍ଣବ ଜ୍ଞାନ ଜାଣିଥିଲେ, ଭକ୍ତି ମଧ୍ୟ ଜାଣିଥିଲେ।
ହୁଁ
ଶଙ୍କରଙ୍କ ମତ, ଚୈତନ୍ୟଙ୍କ ପଥ, ଏ ଦୁଇଟାରେ ପରିପୂର୍ଣ୍ଣ ଥିଲେ କିଏ ନା ଏ ଶିଶୁ ଅନନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଶିଶୁ ଅନନ୍ତ ମହାପୁରୁଷ ଯେତେବେଳେ ଆସିକି ପହଞ୍ଚିଲେ, ଚୈତନ୍ୟ ମହାପ୍ରଭୁ ପହଞ୍ଚିଲେ, ଦିନକର ଘଟଣା, କଳ୍ପବଟ ମୂଳରେ ଜଗନ୍ନାଥ ଦାସ ଭାଗବତ ଲେଖୁଛନ୍ତି। ଜଣେ ମାଆଙ୍କ ପାଇଁ ଆଜି ଭାରତବର୍ଷରେ ଉତ୍କଳ ସଂସ୍କୃତିରେ ଆଜି ଓଡ଼ିଆ ଭାଗବତ ରଚନା କଲା କିଏ ସିଏ ନା ସେ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ତାଙ୍କ ମାଆଙ୍କ ପାଇଁ ସେ ଭାଗବତ ରଚନା କଲେ, ସେ କେତେ ମହାନ। ସେତେବେଳେ ସଂସ୍କୃତରେ ଭାଗବତ ଥିଲା। ବ୍ୟାସଦେବ ଯେଉଁ ଭାଗବତ ଲେଖିଛନ୍ତି ସଂସ୍କୃତ ଶ୍ଲୋକ, ସେଇ ଭାଗବତକୁ ଓଡ଼ିଆ ଅନୁବାଦ କଲେ କିଏ ନା ଜଗନ୍ନାଥ ଦାସ।
ହୁଁ ଜଗନ୍ନାଥ ଦାସ କରିଥିଲେ।
ଯେତେବେଳେ ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କରିଥିଲେ, ସେତେବେଳେ ତାଙ୍କ କଳ୍ପବଟ ପାଖରେ ସେ କ'ଣ କରନ୍ତି ନା ଗୋଟିଏ ଜଗନ୍ନାଥ ଚକାସନ କରି ତାପରେ ବସିକି ଜଗନ୍ନାଥଙ୍କୁ ଧ୍ୟାନ କରନ୍ତି।
ତା ସେ ପୀଠଟି ଅଛି ସାତଲହରୀ ମଠ, ସେଟା ସମାଧି ପୀଠ।
ସେଇଟା ସମାଧି ପୀଠ। କପିଳେଶ୍ୱର ଗ୍ରାମ ହେଉଛି ଜନ୍ମପୀଠ।
ଆଚ୍ଛା।
ସେଇ କଳ୍ପବଟ ପାଖରେ ଯେତେବେଳେ ସେ ଲେଖିଲେ, ମୁଁ ଗୋଟିଏ ଶ୍ଲୋକ ଅନନ୍ତ ଦାସଙ୍କର, ଜଗନ୍ନାଥ ଦାସଙ୍କର ପଢ଼ୁଛି ଆପଣଙ୍କ ଆଗରେ।
ହୁଁ ହୁଁ ନିହାତି।
କହିଲେ, କରାଭିଦେଦ ପୁରୁଷ ପୁରାଣ ନମାମି କୃଷ୍ଣଂ ଚରଣାରବିନ୍ଦଂ ଜଗାବିବାପଂ ଯଦୁବଂଶନାଥ ନମାମି ବ୍ରହ୍ମଂ ଚରଣାରବିନ୍ଦଂ। ସେ ଭଗବାନ କୃଷ୍ଣଙ୍କର ପ୍ରଥମେ ନୃସିଂହଙ୍କୁ ସ୍ମରଣ କରିଥିଲେ ଏବଂ ସେହି ସମୟରେ କଳ୍ପବଟ ମୂଳେ ସେ ଭାଗବତ ରଚନା କରିଥିଲେ। ଯେଉଁ ଓଡ଼ିଆ ଭାଗବତ ଆମର ପୁରପଲ୍ଲୀରେ ଅଛି, ଭାଗବତକୁ ରଚନା କରିଥିଲେ। ଏଇ କ୍ଷେତ୍ର ସେଇ ମହାତ୍ମା। ଏବଂ ଯେତେବେଳେ ଭାଗବତ ରଚନା କଲେ, ସବୁ ଯୁଗରେ ଆପଣ ଦେଖିବେ ବିରୋଧୀ ଦଳ ରହିଛନ୍ତି। ରାମ ଆସିଲା ବେଳେ ବିରୋଧୀ ଦଳ ଅଛନ୍ତି, କୃଷ୍ଣ ଆସିଲା ବେଳେ ଅଛନ୍ତି, ପଞ୍ଚସଖା ଥିଲେ ମଧ୍ୟ ବିରୋଧୀ ଦଳ ଥିଲେ। ପଣ୍ଡାମାନେ କହିଲେ ଆମର ତ ସବୁ ବେପାର ବନ୍ଦ ହେଇଯିବ, ସମସ୍ତେ ଆସିକି ପହଞ୍ଚିଗଲେଣି, ଇଏ ସବୁ ଭାଗବତ କହିଲେଣି, ଆଉ ତ କେହି ପଇସା ଦେଇକି ଶୁଣିବେନି। ଗୁଜବ କଲେ, କହିଲେ ଜଗନ୍ନାଥ ଦାସ ସେଠି କେତେ ଗୁଡ଼ିଏ ନାରୀମାନଙ୍କୁ ନେଇକି ସେ ତାଙ୍କର ଅଲଗା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଦୁଶ୍ଚରିତ ଭାବରେ ରଚନା କଲେ, ଅନେକ କଥା କହିଲେ। ପ୍ରତାପରୁଦ୍ରଦେବଙ୍କ କାନରେ ଯେତେବେଳେ ପହଞ୍ଚିଲା, କହିଲେ ତାହେଲେ ଆମେ ଜଗନ୍ନାଥ ଦାସଙ୍କୁ ପରୀକ୍ଷା କରିବା। ଜଗନ୍ନାଥ ଦାସଙ୍କୁ ଯେତେବେଳେ ଦେଖିଲେ, କହିଲେ ମଣିମା ଦେଖନ୍ତୁ ଏଠି ନାରୀମାନେ ଅଛନ୍ତି। ସ୍ୱଭାବତଃ ଜଗନ୍ନାଥ ଦାସ ଯେଉଁଠି ଭାଗବତ କରନ୍ତି ସେଠି ନାରୀମାନେ ରୁଣ୍ଡୀଭୂତ ହୁଅନ୍ତି।
ଆଚ୍ଛା, ଶୁଣନ୍ତି।
ତେଣୁ ସମସ୍ତେ ବ୍ୟସ୍ତତା ହେଇଗଲେ ଏବଂ ରାଜାଙ୍କୁ ଯେତେବେଳେ ଗୁଜବ କଥା କହିଲେ, ଜଗନ୍ନାଥ ଦାସଙ୍କୁ ନେଇକି ବନ୍ଦୀରେ ରଖିଦେଲେ।
ଆଚ୍ଛା
ସେତେବେଳେ ସମୟ ଥିଲା କିଏ ନା ରାଜା ଥିଲେ ପ୍ରତାପରୁଦ୍ରଦେବ, ପଞ୍ଚଦଶ ଶତାବ୍ଦୀ କଥା, 1486ରେ ଆଇଲେ ଶିଶୁ ଅନନ୍ତ। ଯେତେବେଳେ ସେ ଘରେ ରଖିଦେଲେ, ସେଇଠି ଗୌରୀ ଦେବୀ ସେଇଠି କ'ଣ କଲେ ନା ମହାପୁରୁଷ ଜଗନ୍ନାଥ ଦାସ ତା 5 ଦିନ ପରେ ଇଏ ଯାଇକି ଦ୍ୱାରପାଳ ଯେତେବେଳେ ଖାଦ୍ୟ ନେଇକି ଦେଖନ୍ତି, ଫାଟକ ଫିଟାନ୍ତି, ଜଗନ୍ନାଥ ମହାପ୍ରଭୁ ନିଜେ ହେଇଯାଇଛନ୍ତି ନାରୀ।
ଆଚ୍ଛା।
ଯେଉଁ ଜଗନ୍ନାଥ ଦାସ ଭାଗବତ ପଢ଼ୁଥିଲେ ସେ ସେଠି ନାରୀ ହେଇଛନ୍ତି। ଇଏ ସମସ୍ତ ଚପରାଶି ମାନେ ଯାଇ ପହଞ୍ଚିଲେ, କହିଲେ ମଣିମା ଇଏ ଯେଉଁ କଥା ହେଇଛି, ଇଏ ଯେଉଁ କ୍ଷେତ୍ର ହେଇଛି, ଏ ଯେଉଁ ବାବାଜୀ କି ଆପଣ କାଲି ଯେଉଁ ଭାଗବତ ଯେଉଁ ବାବାଜୀ ପଢ଼ୁଥିଲା, ଇଏ କ'ଣ ଗୋଟେ ନାରୀ ହେଇକି ତା ଭିତରେ ପଶିଛି?
ହୁଁ
ଏ ତ ପୁରୁଷ ଲୋକକୁ ଆମେ ନେଇଥିଲେ, ତେଣୁ ନାରୀ କେମିତି ଆସିଲେ? ପ୍ରତାପ ଯେତେବେଳେ ଦେଖିଲେ, କହିଲେ ଆପଣ କିଏ କୁହନ୍ତୁ? ନା ମୁଁ ସେଇ ନାରୀ, ରାଧା ଭାବ ମୋ ପାଖରେ ଅଛି। ଚୈତନ୍ୟ ଆମର ଜଗନ୍ନାଥ ଦାସ ରାଧାଙ୍କ ହାସ୍ୟରୁ ଜନ୍ମ ହୋଇଥିଲେ, ତାଙ୍କ ପାଖରେ ରାଧା ଭାବ ଥିଲା। ରାଧାଙ୍କ ହାସରୁ ଜନମ ହୋଇ ଜଗନ୍ନାଥ ଦାସ ମୁହିଁଟି କହି, ଭାବେ ଭାବକାର ହୋଇଲେ ଭୋଳ, ଭାଗବତ ନାମ କଲେ ପ୍ରଚାର। ସିଏ ରାଧାଙ୍କ ଭାବରୁ ଆସିଥିଲେ, କିଏ ନା ଜଗନ୍ନାଥ ଦାସ। କହିଲେ ଏ କ୍ଷୀର ସବିଲା, ଏ କ୍ଷୀରକୁ ପାନ କରିବ କିଏ? ସେ ଜଗମୋହନ ପର୍ଯ୍ୟନ୍ତ କ୍ଷୀର ସବୁ ସ୍ରବିଲା। କାହା ଦେହରୁ କ୍ଷୀର ବାହାରିଲା ନା ଜଗନ୍ନାଥ ଦାସଙ୍କ କ୍ଷୀର ବାହାରିଲା। ଆଉ କ୍ଷୀର ବନ୍ଦ ହେଲା ନାହିଁ। ସେଇଠି ସମସ୍ତେ ପଚାରିଲେ, କହିଲେ କ'ଣ କରିବା, ଆର ଉପାୟ କ'ଣ, ଆର ଉପଚାର କ'ଣ? ନା ଚାଲନ୍ତୁ, ଜଣେ ଅଛନ୍ତି ବାଲିପାଟଣା ନିବାସୀ ଶିଶୁ ଅନନ୍ତ ଗୋସାଇଁ, ସେଇ ଆସିଲେ ୟାକୁ ସମାଧାନ କରିବେ। ପ୍ରତାପରୁଦ୍ର ଦେବ ରାଜା ପଠେଇଲେ କାହାକୁ ନା ଅନନ୍ତ ଏଇ ଆମର ଚପରାଶିଙ୍କୁ। ସେ ଚପରାଶି ଆସିକି ପହଞ୍ଚିଲେ ଯେତେବେଳେ ଅନନ୍ତ ଯାଇ ପହଞ୍ଚିଲେ।
କହିଲେ ଯାଅ ଡାକିକି ଆଣ। ଆଚ୍ଛା।
ଅନନ୍ତ ଯେତେବେଳେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଶିଶୁ ହେଇଗଲେ।
ହୁଁ
ଏଇଠି ମୁଁ ଟିକେ କଥା ଆପଣଙ୍କୁ କହିବାକୁ ଚାହେଁ, ସତ୍ୟ ବାବା ଆପଣ ତ ସତ୍ୟକୁ ପ୍ରକାଶ କରିବାକୁ ଆସିଛନ୍ତି, ତେଣୁ ଏ ସତ୍ୟକୁ ପ୍ରକାଶ କରିବାର ଯିଏ ମୂଳ ଉଦ୍ଦେଶ୍ୟ ନେଇଛି ସଂସାର, ସେ ହେଉଛି ଧନ୍ୟ। ସମସ୍ତେ ସତ୍ୟ ପଥେ ଯାଇପାରିବେନି। ସତ୍ୟ ପଥେ ଧର୍ମ ପଥେ ଘେନି ଯାହା ମୋତେ ଭସାଅ ପରାଣ ପ୍ରେମ ତମ ପ୍ରେମ ସ୍ରୋତେ। ତେଣୁ ସତ୍ୟକୁ ଉନ୍ମୋଚନ କରିବା ପାଇଁ ସେଠି ମଧ୍ୟ ସତ୍ୟର ପରାକାଷ୍ଠା ଦେଇଥିଲେ। ଶିଶୁ ହେଇ କ୍ଷୀର ପାନ କରିଥିଲେ। କହିବାର ଅର୍ଥ ଆଧ୍ୟାତ୍ମିକର ଦୁଇଟା ଅଙ୍ଗ ଅଛି, ବୁଝିହେଉଛି? ଆମର ଆଧ୍ୟାତ୍ମିକ ଆମେ ଯେଉଁ ମାର୍ଗରେ ଯାଉଛେ ତାର ଅଙ୍ଗ ହେଉଛି ଦୁଇଟା, ଗୋଟିଏ ହେଉଛି ଉପାସନା, ଗୋଟିଏ ହେଉଛି ସାଧନା।
ଆଚ୍ଛା,
ଏଇ ଯେଉଁ ସ୍ପିରିଚୁଆଲକୁ ଯିବା ପୂର୍ବରୁ ଆଧ୍ୟାତ୍ମିକର ଅଙ୍ଗ ହେଉଛି ଗୋଟେ ଉପାସନା, ଗୋଟେ ସାଧନା। ଆମେ ଉପାସନା କେମିତି କରିବା? ଆମେ ଗୋଟେ ଭଲ ମଣିଷ ହେବା, ଭଲ ଗୃହସ୍ଥ ହେବା, କେମିତି ହେବା? ଆମକୁ ଉପାସନା ଦରକାର। ଉପାସନା ପ୍ରିୟ ବିଷ୍ଣୁ, ଉପାସନା ପ୍ରିୟ ହେଲେ ବିଷ୍ଣୁ। ଆମେ ଗୋଟେ ମାଙ୍ଗଳିକ, ଆମ ହିନ୍ଦୁ ଧର୍ମ ପରମ୍ପରାରେ ଆମେ ଗୋଟିଏ ମାଙ୍ଗଳିକ କାର୍ଯ୍ୟ କଲେ, ଗୋଟିଏ ଶୁଭ କାମ କଲେ, ଯେକୌଣସି ସଂକ୍ରାନ୍ତି ଗୋଟେ ହୋମ କଲେ, ଗୋଟେ ଜନ୍ମଦିନ କଲେ, ଯେତେ ଆମେ କାମ କରୁଛେ ଆମର କ'ଣ ଦରକାର? ପଞ୍ଚାମୃତ ଦରକାର। ପାଞ୍ଚଟା ଜିନିଷ ନହେଲେ ଆମେ ଶୁଭ କାମ କରିପାରିବାନି। ପାଞ୍ଚଟା ଅମୃତ, ପଞ୍ଚାମୃତ କ'ଣ କ'ଣ ମିଶିଲେ ହୁଏ? ଘିଅ, ମହୁ, ଦହି, ଆଉ କ'ଣ କ୍ଷୀର। ଏ ପାଞ୍ଚଟି ଜିନିଷ ମିଶିଲେ ହେବ ପଞ୍ଚାମୃତ।
ପଞ୍ଚାମୃତ ହେବ।
ତେଣୁ ଗୋଟିଏ ଗୃହସ୍ଥ ଲୋକ ପାଇଁ ଶିଶୁ ଅନନ୍ତ ସେଠି ଆମର ମେସେଜ ଦେଇଛନ୍ତି, କହିଲେ ତୁମେ ଗୋଟେ ଭଲ ଗୃହସ୍ଥ ହେବାକୁ ହେଲେ ତୁମେ ଏ ପଞ୍ଚାମୃତ ନିଜେ କରିବାକୁ ପଡ଼ିବ। ସେ ପଞ୍ଚାମୃତ କ'ଣ? ଭାରତବର୍ଷରେ ପାଞ୍ଚଟା ଗକୁ ସମ୍ମାନ ଦିଆଯାଏ। ଗୋଟେ ହେଉଛି ଗଙ୍ଗା, ଗୋଟେ ହେଉଛି ଗୀତା, ଗୋଟେ ହେଉଛି ଗୋମାତା, ଗୋଟେ ହେଉଛି ଗୁରୁ, ଆଉ ଗୋଟେ ହେଉଛି ଗୋବିନ୍ଦ।
କ'ଣ କ'ଣ
ବୁଝିହେଉଛି? ଗୀତା ଗଙ୍ଗା ଚ ଗାୟତ୍ରୀ, ସୀତା ସତ୍ୟା ସରସ୍ୱତୀ, ବ୍ରହ୍ମବଳୀ ବ୍ରହ୍ମବିଦ୍ୟା, ତ୍ରିସନ୍ଧ୍ୟା ମୁକ୍ତି ଗେହିନୀ। ଆଜି ଗୋଟିଏ କଥାର ଆଲୋଚନା କରିବା, ଗୋଟିଏ ଗ, ସେ ହେଉଛି ଗୀତା। ଆଉ ଗୋମାତା କଥା ତ ଅନେକ କଥା ଅଛି ଆଜ୍ଞା।
ଅନ୍ୟ ଏପିସୋଡ଼ ଆମେ କରିବା।
ଗୋଟିଏ ଗ ବିଷୟରେ ଆଜି ଆଲୋଚନା ନେବା, ଗୀତା। ତେଣୁ କହିବାର ଅର୍ଥ ମହାପୁରୁଷ ଶିଶୁ ଅନନ୍ତ ସେଠି ଶିଶୁ ହୋଇଯାଇଥିଲେ, ଅର୍ଥ ତାଙ୍କର ସାଧନା ଶକ୍ତି ଥିଲା। 18ଟା ସାଧନା ଶକ୍ତି, ଅଷ୍ଟାଦଶ ସିଦ୍ଧି ଅଛି। ଅଣିମା, ଲଙ୍ଘିମା, ଈଶୁତ, ବସିତ, ଅଷ୍ଟାଦଶ ସିଦ୍ଧି ଭିତରୁ ମହାପୁରୁଷ ଶିଶୁ ଅନନ୍ତ ବଡ଼ରୁ ଛୋଟ ହେବା ସାଧନା କରିଥିଲେ। ତେଣୁକରି ସେଠି ଶିଶୁ ହେଇଗଲେ। ସେଠି ଶିଶୁ ହୋଇ କ୍ଷୀର ପାନ କଲେ। କ୍ଷୀର ପାନ କରିବାରୁ ତାଙ୍କୁ ଶିଶୁ ଅନନ୍ତ ବୋଲି ନାମକରଣ କଲେ କି ନା ପ୍ରତାପରୁଦ୍ର ଦେବ। ଏବଂ ପୁରସ୍କାର ସ୍ୱରୂପ ତାଙ୍କୁ ଗୋଟେ ଶିଶୁ ଅନନ୍ତ ବୋଲି ଗୋଟେ ପଦବୀ ଦିଆଗଲା। ସେଇ ଦିନଠୁ ସେ ଶିଶୁ ହେଇକି କ୍ଷୀର ପାନ କରିଥିବେ। କହିବାର ଅର୍ଥ ସେଇଠି ଶିଶୁ ଅନନ୍ତ ଗୋଟିଏ ଗ୍ରନ୍ଥ ଲେଖିଥିଲେ, ସେ ହେଉଛି ହେତୁକଳ୍ପ।
ହେତୁକଳ୍ପ।
ଆଜ୍ଞା,
ତ ବାବା, ଏଇ ଯେଉଁ ହେତୁକଳ୍ପ କଥା କହିଲେ, ତା ପୂର୍ବରୁ ଆପଣଙ୍କ ପାଇଁ ରହିଛି ଗୋଟିଏ ପ୍ରଶ୍ନ। ସେ ଶିଶୁ ଅନନ୍ତ ତାଙ୍କ ଜୀବନ ଭିତରେ କେତେଟା ବହି ଲେଖିଛନ୍ତି, କେତେ ଗ୍ରନ୍ଥ ଲେଖିଛନ୍ତି?
ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଜୀବନ କାଳ ଭିତରେ 1,36,000 ଗ୍ରନ୍ଥ ଲେଖିଛନ୍ତି।
1,36,000।
ଆଜ୍ଞା, 1,36,000 ଗ୍ରନ୍ଥ ଲେଖିଛନ୍ତି।
ଆଚ୍ଛା, ଶ୍ରୀ ଅଚ୍ୟୁତ ଲେଖିଛନ୍ତି 1,84,000।
1,84,000 ଲେଖିଛନ୍ତି ଅଚ୍ୟୁତ ମହାପୁରୁଷ।
ହୁଁ
ଯଶୋବନ୍ତ ଲେଖିଛନ୍ତି 1,86,000।
ହୁଁ
ଶିଶୁ ଅନନ୍ତ ଲେଖିଛନ୍ତି 1,36,000। ଜଗନ୍ନାଥ ଦାସ ଲେଖିଛନ୍ତି 1,52,000। ଏମିତି ପଞ୍ଚସଖା 10 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଛନ୍ତି।
ଲେଖିଛନ୍ତି।
ମାତ୍ର ଏତିକି ବିଶେଷତ୍ୱ, ଅଚ୍ୟୁତଙ୍କ ଶିଷ୍ୟ ଯିଏ ରାମ, ସିଏ ଏତେ ଗ୍ରନ୍ଥ ଲେଖିନାହାନ୍ତି।
କିନ୍ତୁ
କିନ୍ତୁ ଆପଣ ଶିଶୁ ଅନନ୍ତ 1,36,000 ଗ୍ରନ୍ଥ ଲେଖିଛନ୍ତି, ତାଙ୍କ ଶିଷ୍ୟ ଯିଏ ବାରଙ୍ଗ, ସିଏ 2,46,000 ଗ୍ରନ୍ଥ ଲେଖିଛନ୍ତି।
ବାରଙ୍ଗ 2 ଲକ୍ଷ।
46,000 ଗ୍ରନ୍ଥ
ଆଚ୍ଛା, ଅନ୍ୟ ପଞ୍ଚସଖାମାନଙ୍କ ଅନ୍ୟ କାହାର ଶିଷ୍ୟ ଏତେ ବହି ଲେଖିନାହାନ୍ତି।
ଏତେ ଲେଖିନାହାନ୍ତି। ତେଣୁ ମହାପୁରୁଷ ଶିଶୁ ଅନନ୍ତଙ୍କ ଶିଷ୍ୟ ବାପସେ ବେଟା ଯା ଯା ଥିଲେ, ସିଏ ସେଇଠି ମେସେଜ ଆମକୁ ଦେଇଛନ୍ତି। ମହାପୁରୁଷ ଶିଶୁ ଅନନ୍ତ, ତୁମେ ହେତୁକଳ୍ପ ଗ୍ରନ୍ଥରେ ସେ କହିଛନ୍ତି, ତୁମେ ଗୋଟେ ଭଲ ମଣିଷ ହେବାକୁ ହେଲେ ତୁମେ କ'ଣ କର ନା ପଞ୍ଚାମୃତ ପାନ କର।
ଆଚ୍ଛା।
ଆମେ ମାଙ୍ଗଳିକ କାର୍ଯ୍ୟ କଲେ ପଞ୍ଚାମୃତ ଆଣିକି କରୁଛେ, ଗୋଟେ ପବିତ୍ର କାମରେ ପଞ୍ଚାମୃତ ଆବଶ୍ୟକ ହେଉଛି।
ହୁଁ ହୁଁ
କହିଲେ ତୋର ଯେ ପଞ୍ଚାମୃତ ଯଦି ନ ଆଣିପାରିବୁ, ତୁ ନିଜେ ପଞ୍ଚାମୃତ କର। ନା ମୁଁ ପ୍ରଭୁ ପଞ୍ଚାମୃତ କେମିତି କରିବି ଜାଣିବି କେମିତି? ନା ଗୀତାମୃତ, ସକାଳୁ ସ୍ନାନ ସାରିକି ଆସିବୁ, ଗୀତା ଗୋଟିଏ ଅଧ୍ୟାୟ ପାଠ କରିବୁ। ଗୀତା ହେଉଛି ଗୋଟେ ଅମୃତ, ଗୀତା ଅମୃତ।
ଆଚ୍ଛା ଆଚ୍ଛା।
ଗୀତା ପଢ଼ି ସାରିଲା ପରେ କ'ଣ କରିବୁ? ନାମାମୃତ। କେଇଟା ଅମୃତ ହେଲା?
ହୁଁ ଦୁଇଟା।
ନାମାମୃତ।
ହୁଁ
ଯେକୌଣସି ପ୍ରଭୁଙ୍କର ନାମ କୀର୍ତ୍ତନ କରିବୁ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଏଇ ଯେଉଁ ନାମଟା ମୁଁ ଆଜି ଆପଣଙ୍କୁ କହିଲି, ଇଏ ହେଉଛି ପ୍ରେମାଚାର୍ଯ୍ୟ ବାୟା ବାବାଙ୍କର, ପ୍ରେମାଚାର୍ଯ୍ୟ ମଧୁ ବାବାଙ୍କର। 1984 ମସିହାରେ ମହାପୁରୁଷ ଶିଶୁ ଅନନ୍ତ ସମସ୍ତ ଗ୍ରନ୍ଥ, ଯେତେବେଳେ ମହାପୁରୁଷ ଆସିକି ଏଠି ସମାଧି, ମାନେ ସମାଧି ପୂର୍ବରୁ ଏଠି ରହୁଥିଲେ, ଭୁବନେଶ୍ୱର ଅନେକ ସମୟ ରହନ୍ତି ମହାପୁରୁଷ।
ଆଚ୍ଛା।
ଭୁବନେଶ୍ୱରର ଗୋଟେ ଅଛି ଏକାମ୍ର କ୍ଷେତ୍ର, ଖଣ୍ଡଗିରି, ସେଇ ଜାଗାରେ ତାଙ୍କର ହେଉଛି ତପୋବନ ଗୋଟେ ଆଶ୍ରମ ଅଛି, ସେଠି ସାଧନ ଭଜନ କରିଥିଲେ।
ହୁଁ ହୁଁ
11,956 ଗ୍ରନ୍ଥ ଭୁବନେଶ୍ୱର ହିଁ ଲେଖିଥିଲେ।
ସେ ସମୟରେ ଭୁବନେଶ୍ୱରର ନାଁ କ'ଣ ଥିଲା?
ଭୁବନେଶ୍ୱର ନାମ ଥିଲା ଏକାମ୍ର କ୍ଷେତ୍ର।
ଏକାମ କ୍ଷେତ୍ର ଥିଲା।
ଆଜ୍ଞା, ଏକାମ୍ର କ୍ଷେତ୍ର ହେଲା ଭୁବନେଶ୍ୱର କ୍ଷେତ୍ର।
ଆଚ୍ଛା,
ଭୁବନେଶ୍ୱର ହେଇନଥିଲା, ଏକାମ୍ର କ୍ଷେତ୍ର ଥିଲା।
ତାପରେ ହେଲା।
ଏକାମ୍ର ଚନ୍ଦ୍ରିକାରେ ଗ୍ରନ୍ଥ ଲେଖିଛନ୍ତି। ମୁଁ ସେ ସ୍ଥାନକୁ ନେବି, କେଉଁ କେଉଁ ଜାଗାରେ ଗ୍ରନ୍ଥ ଲେଖିଥିଲେ ତାଙ୍କ ନାଁ କହିବି।
ନା, ସେ ସ୍ଥାନକୁ ବି ଆମେ ଯିବା, ତାର କ'ଣ କ'ଣ ମାହାତ୍ମ୍ୟ ଅଛି ସେ ବିଷୟରେ ବି ଆମେ ଚର୍ଚ୍ଚା କରିବା।
ଆଜ୍ଞା ଆଜ୍ଞା। ତେଣୁ ମହାପୁରୁଷ ସେଇଠି ଲେଖିଥିଲେ ହେତୁକଳ୍ପ।
ଆଚ୍ଛା।
ସେ ହେତୁକଳ୍ପ ଗ୍ରନ୍ଥରେ ସେ କହୁଛନ୍ତି, ତୁ ଗୋଟେ ଭଲ ମଣିଷ ହେବାକୁ ହେଲେ 5ଟା ଅମୃତ ତୋ ପାଖରେ ଅଛି। ତୁ ସକାଳୁ ସ୍ନାନ ସାରିକି ଆସିକି ଗୀତା ପାଠ କରିବୁ, ଗୀତା ହେଉଛି ଗୋଟେ ଅମୃତ। ତାପରେ ନାମାମୃତ, ତୁ ଭଜନ ନିତ୍ୟାଗୌର ଭଜନ କର, ବିଷ୍ଣୁ ସହସ୍ରନାମ ପାଠ କର, ସେ ରାମ ତାରକ ମନ୍ତ୍ର ପାଠ କର, ସେ ଅଣାକ୍ଷର ନାମ ପାଠ କର, ତୋତେ ଯେଉଁ ନାମ ଭଲ ଲାଗୁଛି ତୁ ନାମକୁ ପାଳନ କରିବୁ। ନାମ ଅମୃତ, ନାମ ଗୋଟିଏ ଅମୃତ। କେଇଟା ଅମୃତ ହେଲା?
ହୁଁ ଦୁଇଟି।
ଦୁଇଟା ହେଲା।
ହୁଁ
ଆଉ ଗୋଟେ ହେଉଛି ଅଧରାମୃତ, ନିର୍ମାଲ୍ୟ। ସକାଳୁ ସ୍ନାନ ସାରିକି ଆସି ଏତକ କର୍ମ କରିସାରିଲା ପରେ ଆପଣ ନିର୍ମାଲ୍ୟ ପାନ କରନ୍ତୁ। ନିର୍ମାଲ୍ୟର 6ଟା ଅବସ୍ଥା ଅଛି। ଅବଢ଼ା କାହାକୁ କହନ୍ତି, ମହାପ୍ରସାଦ କାହାକୁ କହନ୍ତି, ନିର୍ମାଲ୍ୟ କାହାକୁ କହନ୍ତି, କୈବଲ୍ୟ କାହାକୁ କହନ୍ତି, କଣିକା କାହାକୁ କହନ୍ତି, ସେ ଅନେକ କଥା।
ଆଚ୍ଛା, ଆପଣ ତିନିଟା କହିଲେ। ହୁଁ
ନିର୍ମାଲ୍ୟ ବୁଝି ହେଉଛି। ପ୍ରଥମେ ହେଉଛି ଗୀତାମୃତ, ନାମାମୃତ, ତୃତୀୟ ହେଉଛି ଅଧରାମୃତ।
ନାମାମୃତ, ଅଧରାମୃତ,
ଏଗୁଡ଼ା କରିସାରିଲା ପରେ କ'ଣ କରିବୁ? ଚରଣାମୃତ, ଭଗବାନଙ୍କର ଚରଣାମୃତ ପାନ କରିବୁ।
ଚରଣାମୃତ। ଆଚ୍ଛା।
ତୁଳସୀ ସମର୍ପଣ କରିବୁ ଭଗବାନଙ୍କୁ, ସେ ତୁଳସୀକି ସମର୍ପଣ କରିବୁ। ଆମର ଉପାସନା ଭଗବାନ ବିଷ୍ଣୁଙ୍କୁ ପୂଜା କରିବାକୁ ହେଲେ ତୁଳସୀ ଆବଶ୍ୟକ ଦରକାର।
ହୁଁ ହୁଁ
ତେଣୁ ତୁଳସୀ ଚରଣାମୃତ ପାନ କରିବୁ। ତା ଭଗବାନଙ୍କ ନାମ କରିସାରିଲା ପରେ ତାର ଚରଣ ପାଦୁକକୁ ପାନ କରିବୁ।
ହୁଁ
କେଇଟା ଅମୃତ ହେଲା?
ଚାରିଟା ହେଲା।
ଗୀତାମୃତ, ନାମାମୃତ, ଅଧରାମୃତ, ଚରଣାମୃତ।
ଚରଣାମୃତ,
ଏତକ ସବୁ କରିସାରିଲା ପରେ କ'ଣ କରିବୁ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚଃ। If you are surrender it, ଆମ ଇଂରାଜୀ ଭାଷାରେ ସର୍ବଧର୍ମାନ ପରିତ୍ୟଜ୍ୟ, ମୁଁ ଶରଣାମୃତ ହେଇଯିବି, ପାଦରେ ଭଗବାନଙ୍କ ପାଦରେ ସରେଣ୍ଡର ହେଇଯିବି।
ସମର୍ପଣ,
ଶରଣାମୃତ, ଗୀତାମୃତ, ନାମାମୃତ, ଚରଣାମୃତ, ଅଧରାମୃତ, ଶରଣାମୃତ।
ଶରଣାମୃତ, ପାଞ୍ଚଟା।
କେତେଟା ଅମୃତ ହେଲା? ଏ 5 ଅମୃତ ତମେ ଯଦି କରିବ, ଆଉ ସେ ଅମୃତ ଆବଶ୍ୟକ ନାହିଁ, ଘିଅ ଆପଣଙ୍କର ଆବଶ୍ୟକ ନାହିଁ।
ଆଚ୍ଛା ଆଚ୍ଛା।
ଇଏ ତ ବାହ୍ୟ ଉପଚାର କଥା।
ହୁଁ
ତୁମେ ଏଇଟା ହେଉଛି ତତ୍ତ୍ୱର କଥା। ଏ କଥା କିଏ କହୁଛନ୍ତି ନା ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ତୁ ଯଦି ଭଲ ଗୃହସ୍ଥ ହବୁ, ପଞ୍ଚାମୃତ ତୋ ଭିତରେ ତୁ କରିପାରିବୁ। ସବୁଦିନ ଏ କଥା କ୍ରିୟା କରିପାରିଲେ ତୁ ଗୋଟେ ଭଲ ମଣିଷ ହବୁ। ଗୃହସ୍ଥ ଧର୍ମ ସର୍ବରକ୍ଷା, ଗୁରୁ ବ୍ରାହ୍ମଣ ସେବା ଦୀକ୍ଷା। ତୁ ଗୋଟେ ଭଲ ଗୃହସ୍ଥ ହେଲେ କ'ଣ କରିବୁ ନା ଗୁରୁ ବ୍ରାହ୍ମଣ ଏମାନଙ୍କର ସେବା କରିପାରିବୁ। ଆମେ ଆଜି ଭଲ ଗୃହସ୍ଥ ହେଇପାରୁନେ। ଆମେ ସଂକଳ୍ପ କରୁଛେ, ମୁଁ ଆଜି କହୁଛି ଆମେ ଭଲ ସେବକ କହୁଛେ, ଗୋଟେ ଡାକ୍ତର କହୁଛି ପାଠ ପଢ଼ିବା ପୂର୍ବରୁ ମୁଁ ଭଲ ସେବକ ହେବି, ସଂକଳ୍ପ କରିବି, କିନ୍ତୁ କ୍ଲିନିକରେ ସେପଟେ ସୋସିଆରେ ବ୍ୟସ୍ତ, ତାକୁ ସେବା କୁହାଯିବ?
ନାଇଁ, ସ୍ୱାର୍ଥ ଏଥିରେ ରହିଲା ନା।
କିନ୍ତୁ ସଂକଳ୍ପ ମୁଁ କଲି, ମୁଁ କାହାକୁ ମୁଁ ଲୋକର ସେବା କରିବି, ମୁଁ ସମାଜକୁ ଗଲି, ରାଜନୀତି କ୍ଷେତ୍ର ଗଲି, ମୁଁ ଲୋକଙ୍କର ସେବା କରିବି, କିନ୍ତୁ ଫଳ ହେଲା ବିଫଳ। ଏ କଥା ମହାପୁରୁଷ କହୁଛନ୍ତି ଶିଶୁ ଅନନ୍ତ କହିଲେ କଳିର ସମୟ ଯେତେବେଳେ ଆସିବ ଏମିତି ସବୁ ଲୋକମାନେ ଦିଗଭ୍ରଷ୍ଟ ହେଇଯିବେ। ମହାପୁରୁଷ ଶିଶୁ ଅନନ୍ତ ଗୋଟିଏ ଗ୍ରନ୍ଥ, ସେ ଗ୍ରନ୍ଥର ନାମ ହେଉଛି ଚୈତନ୍ୟ ସଂହିତା।
ହୁଁ
ସେ ଚୈତନ୍ୟ ସଂହିତାରେ ସେ ଗୋଟେ ଶ୍ଲୋକ କହୁଛନ୍ତି, ଆକୁ ମହାପୁରୁଷ ମଧ୍ୟ କହିଛନ୍ତି। କହିଲେ ଘୃତେ ସୂକ୍ଷ୍ମ ବୁଦ୍ଧି, ଦୁଗ୍ଧେ ବଳ ବୃଦ୍ଧି, ମାଂସେ କାମ ବୃଦ୍ଧି, ଶାଗେ ମଳ ସିଦ୍ଧି। ଏବେ ତ ଏଇଟା କରୁନେ, ମହାପୁରୁଷ କହିଛନ୍ତି ଋଣ କରିକି ତୁମେ ଘିଅ ଖାଅ। ଆୟୁର୍ବେଦ ଶାସ୍ତ୍ର ଆପଣ ଯଦି ଦେଖିବେ, ଆୟୁର୍ବେଦ ଶାସ୍ତ୍ରରେ ଲେଖା ଅଛି ଯଦି କେହି ଜଣେ ଗୁଆ ଘିଅକୁ ପ୍ରତ୍ୟହ ପାଠ ପାନ କରେ ତାର ସୂକ୍ଷ୍ମ ଚିନ୍ତାଧାରା ଆସିବ। ଘୃତେ ସୂକ୍ଷ୍ମ ବୁଦ୍ଧି, ଘିଅ ଖାଇଲେ ଆପଣଙ୍କର ସୂକ୍ଷ୍ମ ବୁଦ୍ଧି ଆସିବ। ଦୁଗ୍ଧେ ବଳ ବୃଦ୍ଧି, ଗାଈ ଠାରୁ ଆପଣ ଦୁଗ୍ଧ ଖାଇଲେ ଆପଣଙ୍କ ଦେହରେ ବଳ ବୃଦ୍ଧି ହେବ। ଆପଣ ଦେଖନ୍ତୁ ଗୋଟେ ଗାଈଟେ ଯେତେ ଜୀବ ଅଛନ୍ତି ଜନ୍ମ ହେଉଛନ୍ତି ସେମାନଙ୍କର ଡେରି ହେବ ଚାଲିବା ପାଇଁ, କିନ୍ତୁ ଗୋଟେ ଗାଈଟା ଜନ୍ମ କରିବ ବାଛୁରୀ ସାଙ୍ଗେ ସାଙ୍ଗେ ଚାଲିବ।
ସେ ସାଙ୍ଗେ ସାଙ୍ଗେ
କାହିଁକି ନା ତାର ଏତେ ଏନର୍ଜି ପାୱାର ଅଛି ଗୋମାତା ଦେହରେ। ଆର ଏପିସୋଡ଼ରେ ଗୋଟିଏ ଗ ବିଷୟରେ, ଆଜି ଗୀତା ବିଷୟରେ ଆଲୋଚନା ହେଉଛି।
ଆଗାମୀ ଏପିସୋଡ଼ରେ ଆମେ କହିବା।
ତେଣୁ ମହାପୁରୁଷ କହୁଛନ୍ତି ଘୃତେ ସୂକ୍ଷ୍ମ ବୁଦ୍ଧି, ଘିଅ ତୁ ଋଣ କରିକି ଖା। ଏବେ ଆମେ ଘିଅ ଆଉ ଋଣ କରି ଖାଉନେ। ମହାପୁରୁଷ ଏଇଠି କହିଲେ ଏବେ ସବୁ ଲୋକ ମଦ ଋଣ କରି ଖାଉଛନ୍ତି।
ଆଚ୍ଛା।
ଆପଣ ଦେଖିବେ ସବୁ ଟଙ୍କା ଆଣିକି ଋଣ କରିକି ମଦ ଖାଇବାରେ ବ୍ୟସ୍ତ ଲୋକ। ରାସ୍ତା କଡ଼ରେ ଆପଣ ଦେଖିବେ ଭଲ ଜିନିଷ କେହି ଖାଉନାହାନ୍ତି। କିନ୍ତୁ ଶାସ୍ତ୍ର କହୁଛି ଘୃତେ ସୂକ୍ଷ୍ମ ବୁଦ୍ଧି, ଋଣ କରିକି ତୁ ଘିଅ ଖା, ବୁଦ୍ଧି ଠିକ୍ ରହିବ। ମରଣ କାଳେ ବିପରୀତ ବୁଦ୍ଧିନାଂ ସର୍ବଦେବ, ବେଦର ଗୋଟେ ଶ୍ଲୋକ ଅଛି।
ବୁଦ୍ଧି।
ଆଜି ବୁଦ୍ଧି କାହିଁ ଏମିତି ନଷ୍ଟ ହେଉଛି ନା ଆମର ଆଉ ସଂସ୍କାର ନାହିଁ, ଆମେ ଆଉ ମହାପୁରୁଷଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁନି। ଘୃତେ ସୂକ୍ଷ୍ମ ବୁଦ୍ଧି, ଘିଅ ଖାଇଲେ ଆମର ସୂକ୍ଷ୍ମ ବୁଦ୍ଧି ହେବ। ଦୁଗ୍ଧେ ବଳ ବୃଦ୍ଧି, କ୍ଷୀର ଖାଇଲେ ଆମ ଶରୀରରେ ବଳ ବୃଦ୍ଧି ହେବ। ମାଂସେ କାମ ବୃଦ୍ଧି, ଜୀବନରେ କେବେ ହେଲେ ମାଂସ ଆପଣ ଖାଇବେନି, ଶାକାହାରୀ ଲୋକ କେବେ ହେଲେ ମାଂସ ଖାଆନ୍ତିନି। ମାଂସରେ ଆପଣଙ୍କ ଶରୀରରେ କାମ ବୃଦ୍ଧି ହେବ, କାମ ଉତ୍ତେଜନା ହେବ। ଶାଗେ ମଳ ସିଦ୍ଧି, ଶାଗ ଆପଣ ଯଦି ଖାଇବେ ଆପଣଙ୍କର ମଳତ୍ୟାଗ ପରିଷ୍କାର ଠିକ୍ ହେବ। ଘୃତେ ସୂକ୍ଷ୍ମ ବୁଦ୍ଧି, ଦୁଗ୍ଧେ ବଳ ବୃଦ୍ଧି, ଶାଗେ ମଳସିଦ୍ଧି, ମାଂସେ କାମ ବୃଦ୍ଧି। ତେଣୁକରି ଘିଅ ଶାସ୍ତ୍ର ଅଛି, ଋଣ କରିକି ଘିଅ ଖାଅ। ଏବେ କଳିଯୁଗରେ ଘିଅ ଆଉ ତ ଖାଉନାହାନ୍ତି, ଋଣ କରିକି ଘିଅ ଖାଉନାହାନ୍ତି, ଘିଅ ଖାଉଛନ୍ତି ଋଣ କରିକି ମଦ ଖାଉଛନ୍ତି ଲୋକ, ନଷ୍ଟ ହେବେ ପରା, ବୁଦ୍ଧି ହେଉଛି ନଷ୍ଟ।
ମଦ ପିଉଛନ୍ତି, ଠିକ୍ ଅଛି।
ମହାପୁରୁଷ ଏଇଠି ଶିଶୁଅନନ୍ତ କହିଲେ ସୁରା ପାନ କରି ହବାଗା ହୋଇବେ, ନଥିବ କୁଷ୍ମାଣ୍ଡ ମାଳ, ବିହି ଖପରାରେ ହାନି ଯେ ହୋଇବ, କାଳ ହେବ ବହୁ ମାଳ। କହିଲେ କୁଷ୍ମାଣ୍ଡ ଆମର ବଳି ପ୍ରଥାର ଅଛି ଗୋଟେ, କୁଷ୍ମାଣ୍ଡକୁ ବଳିଦାନ କରାଯାଏ। ବର୍ତ୍ତମାନ ମ୍ଲେଚ୍ଛମାନେ ସେମିତିଆ ହେଲେଣି, ଭଲ ଜିନିଷ ଗ୍ରହଣ କରୁନାହାନ୍ତି। କିନ୍ତୁ ଘିଅ ଖାଇଲେ ସିନା ସୂକ୍ଷ୍ମ ବୁଦ୍ଧି ହେବ, ଆମେ ମଦ ଗୁଡ଼ା ଖାଇଲେ କ'ଣ ହେବ? ବୁଦ୍ଧି ନଷ୍ଟ ହେଇଯିବ, ମରଣ କାଳେ ବିପରୀତ ବୁଦ୍ଧି। ତେଣୁ ମହାପୁରୁଷ କହୁଛନ୍ତି ଇଏ କଳିରେ ଏଇସବୁ ହେବ, ତୁ ସେଇ ପାଇଁ ଚିନ୍ତା କରନା, କିନ୍ତୁ ୟା ପାଇଁ ଅଛନ୍ତି।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଏହି ପୀଠ ବିଷୟରେ। ଯେଉଁ ପୀଠ ଆମେ ବସିଛୁ ଏଇଟା ହେଉଛି ଶିଶୁ ଅନନ୍ତଙ୍କ ଗାଦି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ ଉତ୍ତରା। ଉତ୍ତରାରୁ ଆପଣ ନେବେ ଲେଫ୍ଟ କଟ୍, ସେଠି ଆପଣଙ୍କୁ ରାସ୍ତା ପଡ଼ିବ ବାଳକାଟିକୁ। ବାଳକାଟି ପରେ ଗୋଟେ ଷ୍ଟପେଜ ପଡ଼ିବ, ସେଟା ହେଉଛି ବାଲିପାଟଣା ଛକ। ବାଲିପାଟଣା ଛକରୁ ଏଇଟା ମାତ୍ର 1 କିଲୋମିଟର। ତେବେ ଆମର ପଞ୍ଚସଖାଙ୍କର ପରିଦର୍ଶନର କାର୍ଯ୍ୟକ୍ରମ ବର୍ତ୍ତମାନ ପୁରା ହୋଇଛି। ଆମେ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲୁ ପଞ୍ଚସଖାମାନଙ୍କର ଅନ୍ୟ ସବୁ ପୀଠ, ସେଠି ଆମେ ପରିଦର୍ଶନ କାମ କରିସାରିଥିଲୁ। ତାଙ୍କର ସାଧନା ପୀଠକୁ ବି ଆମେ ଯାଇଥିଲୁ, ତାଙ୍କ ସମାଧି ପୀଠକୁ ବି ଆମେ ଯାଇଥିଲୁ। ସେଇଭଳି ମାତ୍ର ଗୋଟିଏ ପୀଠ ଆମର ବାକି ଥିଲା, ଏଇଟା ହେଉଛି ଶିଶୁ ଅନନ୍ତଙ୍କ ଗାଦି। ପୁନର୍ବାର ବାବାଙ୍କୁ ଆମେ ଅନୁରୋଧ କରିବୁ, ଆହୁରି କ'ଣ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ସେ ବିଷୟରେ ଆମେ ଆପଣମାନଙ୍କ ଆଗରେ ତଥ୍ୟ ରଖିବୁ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।